Hello friends, welcome to my channel NB Tech Tips.
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ୟୁଟ୍ୟୁବକୁ ନେଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ଆସିଥିବା ଗୋଟେ ଅପଡ଼େଟ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଅପଡ଼େଟ୍ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନେ ଯଦି ସୋସିଆଲ ମିଡ଼ିଆରେ କୌଣସି ବି ଜିନିଷର ପ୍ରମୋସନ୍ କରୁଛନ୍ତି, ଧରନ୍ତୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଯେକୌଣସି ସୋସିଆଲ ମିଡ଼ିଆ ଆପଣ କୌଣସି ବି ପ୍ରମୋସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ୱେବସାଇଟ୍ କିମ୍ବା କୌଣସି ଆପ୍ କିମ୍ବା କୌଣସି ପ୍ରଡ଼କ୍ଟର ପ୍ରମୋସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ଆସିଥିବା ରୁଲ୍କୁ ମାନିବାକୁ ପଡ଼ିବ। ଯଦି ସାଙ୍ଗମାନେ, ଆପଣମାନେ ରୁଲ୍କୁ ମାନୁନାହାନ୍ତି, ତାହେଲେ ଆପଣମାନଙ୍କୁ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଜରିମାନା ପଡ଼ିପାରେ। ତ ସାଙ୍ଗମାନେ, ରୁଲ୍ଟି କ'ଣ ହେଉଛି ନା, ମାନେ ନିୟମଟି କ'ଣ ହେଉଛି ଦେଖନ୍ତୁ। ଯଦି ଆପଣ କୌଣସି ଆପ୍, ୱେବସାଇଟ୍ କିମ୍ବା କୌଣସି ବି ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇନକ୍ଲୁଡ଼ ପେଡ଼୍ ପ୍ରମୋସନ୍ ଲଗାଇବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଯଦି ଲଗାଉନାହାନ୍ତି, ତାହେଲେ ଆପଣମାନଙ୍କୁ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଜରିମାନା ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟାଗ୍ରାମରେ ବି କୌଣସି ପ୍ରମୋସନ୍ କରୁଛନ୍ତି, ତାହେଲେ ସାଙ୍ଗମାନେ, ସେଠି ବି ଆପଣମାନଙ୍କୁ ପେଡ଼୍ ପ୍ରମୋସନ୍ ଲଗାଇବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପେଡ଼୍ ପ୍ରମୋସନ୍ ଲଗାଉନାହାନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବି ଡିଲିଟ୍ କରିଦିଆଯାଇପାରେ।
ଯଦି ଫ୍ରେଣ୍ଡସ୍, ଆପଣମାନେ ଏହି ନିୟମକୁ ମାନୁନାହାନ୍ତି, ତାହେଲେ ଆପଣଙ୍କୁ କୌଣସି ବି ବ୍ରାଣ୍ଡର ପ୍ରମୋସନ୍ କରିବାକୁ ଦିଆଯିବ ନାହିଁ। ତାହା 6 ମାସରୁ 2 ବର୍ଷ ମଧ୍ୟରେ ଆପଣଙ୍କୁ କୌଣସି ବ୍ରାଣ୍ଡର ପ୍ରମୋସନ୍ କରିବାକୁ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନ ମାନୁଛନ୍ତି, ତାହେଲେ ଆପଣଙ୍କୁ 10 ଲକ୍ଷରୁ 50 ଲକ୍ଷ ଟଙ୍କା ମଧ୍ୟରେ ଜରିମାନା ବି ପଡ଼ିଯାଇପାରେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ଇନକ୍ଲୁଡ଼ ପେଡ଼୍ ପ୍ରମୋସନ୍ ଲଗାନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଅପଡ଼େଟ୍ ଦେଖନ୍ତୁ। ଯଦି ଆପଣଙ୍କୁ ଗୋଟିଏ କମ୍ପାନୀ ସେଇ କମ୍ପାନୀର କୌଣସି ବି ଜିନିଷକୁ ପ୍ରମୋସନ୍ କରିବାକୁ ଦେଲା, ଫ୍ରିରେ ଆପଣଙ୍କୁ ଦେଇଦେଲା, ଧରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ମୋବାଇଲ ଗୋଟିଏ କମ୍ପାନୀ ଫ୍ରିରେ ପ୍ରମୋସନ୍ କରିବାକୁ ଦେଇଦେଲା। ସେ ପ୍ରମୋସନ୍ କଲା ପରେ ସାଙ୍ଗମାନେ, ସେଇ ମୋବାଇଲଟି ଆପଣଙ୍କର ହୋଇଯିବ। ତ ଫ୍ରେଣ୍ଡସ୍, ସେଇ ସମୟରେ ଯଦି ଆପଣ ପ୍ରମୋସନ୍ କରୁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍କୁ ଯାଇକି ସେ ଏକ୍ସପ୍ଲେନ୍ କରିକି ଲେଖିବାକୁ ବାଧ୍ୟ। ଯଦି ସାଙ୍ଗମାନେ କରୁନାହାନ୍ତି, ତାହେଲେ ଆପଣଙ୍କୁ ବି ଜରିମାନା ପଡ଼ିପାରେ।
ତ ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ଆଗରୁ ବି ଆସିଥିଲା, କିନ୍ତୁ ଏହାକୁ ସେତିକି ଷ୍ଟ୍ରିକ୍ଟ ରୂପରେ ନିଆଯାଇନଥିଲା। କିନ୍ତୁ ଏବେ ସମସ୍ତଙ୍କ ବାଧ୍ୟତାମୂଳକ। ତ ସାଙ୍ଗମାନେ, ଆପଣମାନେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏହି ରୁଲ୍କୁ ମାନନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନେ ସହଜରେ ଭିଡ଼ିଓଟିକୁ ଦେଖିପାରିବେ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।